ସରକାରଙ୍କର ଯେଉଁ ଲୋକପ୍ରିୟ ଯୋଜନା ସବୁ ଥିଲା, ତାକୁ ଏବେ ଖାଲି ନାମକରଣ ଚେଞ୍ଜ କରାଯାଉଛି। କିନ୍ତୁ ଯଦିଓ କହୁଥିଲେ ମୁଖ୍ୟମନ୍ତ୍ରୀ କିଛି କରିନାହାନ୍ତି, ଏପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ଯାହା ମୁଁ ବିକାଶ କରିଛି ଆଗାମୀ 5 ବର୍ଷରେ 1 ନମ୍ବର ହେବ ଓଡ଼ିଶା।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ପୂର୍ବରୁ ଯେଉଁ ସ୍କିମ୍ ଗୁଡ଼ିକ ଚାଲିଥିଲା ତାକୁ ଏ ନାମକରଣ କରିଛନ୍ତି। ସେଇ ବସ୍ ଅଛି, କେବଳ ରଙ୍ଗ ବଦଳି ଦିଆଯାଇଛି। ସେଇ ସ୍କିମ୍ ଅଛି, BSKY, ସେଇ ପଇସା ଅଛି, ନାମ ବଦଳେଇକିରି ଗୋପବନ୍ଧୁଙ୍କ ନାଁରେ କରାଗଲା। ଇଏ ଓଡ଼ିଶାର ଅସ୍ମିତା କଥା କହିକିରି ଆସିଥିବା ସରକାର ନାମ ବଦଳେଇ ଦେଲେ ଯେ ନାମକରଣ ନିଜେ ଅଧିକା ନାମ ନେଇଯିବେ, ସେଇଟା କଥା ନୁହେଁ। କଥା ହେଉଛି ଆପଣମାନେ କିଛି ନୂଆ ସ୍କିମ୍ କରନ୍ତୁ ଯେଉଁଥିରେ ଦୁଃଖ ଦରିଦ୍ର ହଟିବ, ସାଧାରଣ ଲୋକ ନ୍ୟାୟ ପାଇବ। ବର୍ତ୍ତମାନ 314 ବ୍ଲକରେ ସଂସ୍କାର ଆଣନ୍ତୁ। ଆପଣ ତ ସବୁବେଳେ କହୁଛନ୍ତି, ଆଉ ଆପଣମାନେ ଯାହା କହୁଛନ୍ତି ତାକୁ ଲୋକ ଗ୍ରହଣ କରିବେ ତ ନିଶ୍ଚିତ ଭାବରେ ଗ୍ରହଣ କରିବେ, କାରଣ ଆପଣଙ୍କୁ 5 ବର୍ଷ ପାଇଁ ସେ ଭୋଟ ଦେଇଛନ୍ତି, ଉପାୟ ନାହିଁ। କିନ୍ତୁ 24 ବର୍ଷ ପ୍ରତୀକ୍ଷା କରିଥିବା ଲୋକମାନେ ଯେଉଁ ଆଶା କରୁଛନ୍ତି ନୂଆ ନୂଆ କିଛି ସରକାର କରିବେ, କିଛି ନୂଆ କରି ଦେଖାନ୍ତୁ। ଖାଲି ରଙ୍ଗ ବୋଳିକି ରଙ୍ଗ ଚେଞ୍ଜ କରିଦେବା ବା ନାମକରଣ ଚେଞ୍ଜ କରିଦେଲେ ଆପଣଙ୍କର ପ୍ରାଧାନ୍ୟ ବଢ଼ିଯିବ, ଏ କଥାକୁ ବିଶ୍ୱାସ କରାଯାଇ ପାରୁନାହିଁ।
କୁହାଯାଏ ଯେ ରତ୍ନଭଣ୍ଡାର ଖୋଲିଲା ପରେ ସେ ସରକାରର ବିନାଶ ହେଇଯାଏ ବୋଲି ବିଭିନ୍ନ ସମୟରେ ଆମେ ଶୁଣିଛୁ, କିନ୍ତୁ ଏଇଟା ବିନାଶର ଗୋଟେ ମାନେ ପ୍ରାର୍ଥୀ ଯାହାକି ଏମାନେ ନାମକରଣ ଚେଞ୍ଜ କରୁଛନ୍ତି, ଲୋକଙ୍କ ବିଶ୍ୱାସ ଭରସା।
ନାଇଁ, ସେ କଥା ନୁହେଁ। କୌଣସି ରତ୍ନଭଣ୍ଡାର ଖୋଲିଦେଲେ, ଚାରିଦ୍ୱାର ଖୋଲିଦେଲେ କିଏ ମରିଯିବ, କିଏ ହଜିଯିବ, ସରକାର ଭାଙ୍ଗିଯିବ, ଏସବୁ ଭୁଲ କଥା। ଏସବୁ କଥା ନୁହେଁ, ଇଏ ସବୁ ସମୟ ସାପେକ୍ଷ କଥା। ବର୍ତ୍ତମାନ ସରକାରଙ୍କର 100 ଦିନ ଯେଉଁ ନେଇଛନ୍ତି ସମୟ, 100 ଦିନ ଭିତରେ ଗୋଟେ ନୂଆ ଯୋଜନା କିଛି କରନ୍ତୁ। ପୁରୁଣା ଯୋଜନା ଉପରେ ନୂଆ ରଙ୍ଗ ଲଗେଇଦେବା, ନାମକରଣ କରିଦେବା, ଇଏ ସରକାରଙ୍କର କାମ ନୁହେଁ। ସରକାରଙ୍କର କାମ ହେଉଛି ନୂଆ ଯୋଜନା କରିବା, ଗରିବମାନଙ୍କୁ, ପୀଡ଼ିତମାନଙ୍କୁ, ଦୁଃଖୀମାନଙ୍କୁ ଠିକଣା ଜାଗାରେ ଯାଇକରି କାମ ଦେବା, ସେମାନଙ୍କର ଦୁଃଖ ବୁଝିବା, ଡୋର୍ ଟୁ ଡୋର୍ ପହଞ୍ଚିକିରି ସେମାନଙ୍କର ସେବା କରିବା। ଆପଣମାନେ ନୂଆ କାମ କରିକି ଦେଖାନ୍ତୁ। 24 ବର୍ଷ ସରକାର କ'ଣ କରିଗଲା ତା ଉପରେ ଅଠା ବୋଳିଲେ କିଛି ଲାଭ ମିଳିବ ନାହିଁ। କାହିଁକି? ତାର ଏକମାତ୍ର କାରଣ ହେଉଛି ଯେ ଆପଣମାନଙ୍କର କାର୍ଯ୍ୟଶୈଳୀକୁ ପ୍ରତୀକ୍ଷା କରିଛନ୍ତି 4.5 କୋଟି ଓଡ଼ିଆ ଦେଖିବା ପାଇଁକି। ଆପଣମାନେ ନୂଆ କ'ଣ କରିପାରିବେ? ଏବେ ରେସନ କାର୍ଡ଼ ଗୁଡ଼ାଏ ଲୋକଙ୍କର କଟିବ, ଯେଉଁମାନଙ୍କର ଗାଡ଼ି ଅଛି, କାର୍ ଅଛି, ଅମୁକ ଅଛି, ସମୁକ ଅଛି। ଯେଉଁମାନେ ଦେଇଥିଲେ ତାଙ୍କ ପାଇଁ କ'ଣ କରିବେ ଆପଣ, ସେଇଟା କୁହନ୍ତୁ। ଯେଉଁମାନେ ସରକାରରେ ଥାଇକିରି ଚାରିଚକିଆ କାର୍ ଥିବା, ତିନିତାଲା କୋଠା ଥିବା ଲୋକଙ୍କୁ ଦେଇଥିଲେ, ତାଙ୍କ ପାଇଁ ଆପଣ କ'ଣ କରିବେ? କାଟି ତ ଦେବେ, ତାଙ୍କ ପାଇଁ କ'ଣ କରିବେ ସେ ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଯେଉଁ ଅସ୍ମିତା କହି ଆପଣ ଆସିଛନ୍ତି, ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, ସେ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। କାରଣ ଓଡ଼ିଆର ସ୍ୱାଭିମାନ, ଓଡ଼ିଆର ଗୌରବ ସେ ଅସ୍ମିତା ସହିତ ଜଡ଼ିତ ଅଟେ। ଅସ୍ମିତାର ଆକ୍ଷରିକ ଅର୍ଥ ହେଉଛି ଗୌରବ ବା ଅଭିମାନ।